ଆଜିଠାରୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ପୁରୀ ବାସିନ୍ଦା। ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଏହା ସହିତ ଦୁଇଟି କିଓସ୍କ କରାଯାଇଛି। ସ୍ୱତନ୍ତ୍ର ଧାଡ଼ିରେ ପୁରୀ ବାସିନ୍ଦା ଶ୍ରୀମନ୍ଦିରକୁ ଯାଇ ସାତ ପାହାଚ ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ପୁରୀ ବାସିନ୍ଦା ଦୁଇଟି ଡୋଜ୍ କୋଭିଡ ଟିକା ଏବଂ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଏହା ଭିତରୁ ଗୋଟିଏ ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଦର୍ଶନ ପରେ ଉତ୍ତର କିମ୍ବା ଦକ୍ଷିଣ ଦ୍ୱାର ଦେଇ ବାହାରକୁ ବାହାରି ପାରିବେ। ତ ପୁରୀ ବାସିନ୍ଦାଙ୍କ ଅନୁରୋଧ ଏବଂ ଅଭିଯୋଗ ପରେ ଏଭଳି ଭାବରେ ଏକ ନିଷ୍ପତ୍ତି ହୋଇଛି। ଆଜିଠାରୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ପୁରୀ ବାସିନ୍ଦା। ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏହା ସହିତ ଦୁଇଟି କିଓସ୍କ କରାଯାଇଛି। ସ୍ୱତନ୍ତ୍ର ଧାଡ଼ିରେ ପୁରୀ ବାସିନ୍ଦା ଶ୍ରୀମନ୍ଦିରକୁ ଯାଇ ସାତ ପାହାଚ ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ପୁରୀ ବାସିନ୍ଦା ଦୁଇଟି ଡୋଜ୍ କିମ୍ବା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇ ଶ୍ରୀମନ୍ଦିରକୁ ଯାଇପାରିବେ। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଯେହେତୁ ବାରମ୍ବାର ଅଭିଯୋଗ ରହିଥିଲା ଏବଂ ଦାବି ମଧ୍ୟ ରହିଥିଲା ପୁରୀ ବାସିନ୍ଦାଙ୍କ, ସେଥିପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ପଶ୍ଚିମ ଦ୍ୱାର ଦେଇ ଆଜିଠାରୁ ପୁରୀ ବାସିନ୍ଦା ଦର୍ଶନ ପାଇଁ ଯାଇପାରିବେ।
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଉଥିଲା ଯେ ଚାରି ଦ୍ୱାର କିଭଳି ଭାବେ ଖୋଲିବ। ଯେହେତୁ ପଶ୍ଚିମ ଦ୍ୱାରକୁ ଖୋଲା ଯାଇଛି, କିନ୍ତୁ ଅନ୍ୟ ତିନି ଦ୍ୱାର ଖୋଲିବା ପାଇଁ ମଧ୍ୟ ଦାବି ଉଠୁଛି। କିନ୍ତୁ ଏଭଳି ସ୍ଥଳେ କେବଳ ପୂର୍ବ ଦ୍ୱାର, ଯୋଉଟା କି ସିଂହ ଦ୍ୱାର ଦେଇକିରି ସମସ୍ତ ଭକ୍ତ ଯାଉଥିଲେ, ଏବେ ପଶ୍ଚିମ ଦ୍ୱାର ଆଜି ସକାଳ 7ଟା ସମୟରୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପ୍ରାୟ 6ଟା ସମୟରୁ ହିଁ ଭିଡ ଜମିଥିଲା ସେଇ ସ୍ଥାନରେ। ସ୍ଥାନୀୟ ବାସିନ୍ଦା ଯୋଉ ରହିଛି, ସାତ ସାହି 42 କନ୍ଦି ରହିଛି ଏବଂ ବିଭିନ୍ନ ସାହିକୁ କନେକ୍ଟିଂ କରୁଥିବା ଯୋଉଗୁଡିକ ଛୋଟ ଛୋଟ ଗଳି ରହିଛି, ସେର ସ୍ଥାନୀୟ ବାସିନ୍ଦା ମାନେ ଯାଇକିରି ଆଜି ପଶ୍ଚିମ ଦ୍ୱାର ଯାଇ ଦର୍ଶନ କରୁଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ ମଧ୍ୟ କରିଦିଆଯାଇଛି। ଯୋଉ ପଶ୍ଚିମ ଦ୍ୱାରରୁ ପୁରା ଗାଣ୍ଡୁଆ ଚୌରା ପର୍ଯ୍ୟନ୍ତ ଗୋଟେ ବ୍ୟାରିକେଡ କରାଯାଇଛି ଏବଂ ଦୁଇଟି କିଓସ୍କ ରଖାଯାଇଛି। ଯେହେତୁ କୋଭିଡ ର କଟକଣା ଚାଲିଛି, ଯେମିତି ସିଂହଦ୍ୱାର ଭିତରେ ପ୍ରବେଶ କରିବା ସମୟରେ ଦୁଇଟି ଡୋଜର ଟୀକା ଦେଖାଉଛନ୍ତି ସମସ୍ତ ଭକ୍ତଗଣ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ, ସେଇଭଳି ଭାବେ ଏଠି ମଧ୍ୟ ପଶ୍ଚିମ ଦ୍ୱାର ପାଖରେ ସେଠି ମଧ୍ୟ ଦୁଇଟି କିଓସ୍କ ଲଗାଯାଇଛି ଏବଂ ପୁରୀର ବାସିନ୍ଦା ଯେଉଁମାନେ ଦର୍ଶନ କରିବାକୁ ଯିବେ, ସେମାନେ ମଧ୍ୟ ଦୁଇଟି ଡୋଜ ଟୀକା ନେଇଥିବାର ସାର୍ଟିଫିକେଟ ପ୍ରମାଣପତ୍ର ଦେଖେଇବେ କିମ୍ବା ଆରଟିପିସିଆର ଯୋଉ ଟେଷ୍ଟ ରହିଛି, ସେ ଆରଟିପିସିଆର ଟେଷ୍ଟର ପ୍ରମାଣପତ୍ର ଦେଖାଉଛନ୍ତି। ତ ଆମେ ନିଶ୍ଚିତ କହିପାରିବା, ସକାଳୁ ଆଜି ମଙ୍ଗଳା ଆଳତୀ ଶେଷ ହେଇଗଲାଣି। ତେଣୁ ତା ପୂର୍ବରୁ ମଧ୍ୟ ଦର୍ଶନ କରିବା ପାଇଁ ଯୋଉ ବିଶେଷ କରି ସ୍ଥାନୀୟ ବାସିନ୍ଦା ମାନେ ଯାଉଛନ୍ତି, କାରଣ ଆପଣ ଜାଣିଛନ୍ତି ସ୍ଥାନୀୟ ବାସିନ୍ଦା ମାନେ ପ୍ରତିଦିନ ଦୁଇଥର, ତିନିଥର, ଚାରିଥର ମଧ୍ୟ ମନ୍ଦିରକୁ ଯାଇକି ଦର୍ଶନ କରିଥାନ୍ତି ଏବଂ ବିଶେଷ କରି କାହାର କେତେବେଳେ ଆବଶ୍ୟକ ପଡିଥାଏ ଆନନ୍ଦ ବଜାରରେ ମହାପ୍ରସାଦ କ୍ରୟ କିଣିବା ପାଇଁ କିମ୍ବା ଅନ୍ୟାନ୍ୟ ନଡୁ କିଣିବା ପାଇଁ, କାରଣ ଅନେକ ପୂଜା ଅର୍ଚ୍ଚନାରେ ମହାପ୍ରଭୁଙ୍କର ମହାପ୍ରସାଦ ଲାଗି ହୋଇଥାଏ। ତେଣୁ ଏସବୁ ଗୋଟେ ବାଧା ସୃଷ୍ଟି ହଉଥିଲା ଦୀର୍ଘ ଧରି ସ୍ଥାନୀୟ ବାସିନ୍ଦା ମାନେ ଦର୍ଶନ କରିପାରୁନଥିଲେ।
ଏବଂ ମଧୁସୂଦନ, କୋଉଠି ନା କୋଉଠି ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ ମଧ୍ୟ କରୁଥିଲେ କି ସେମାନେ ମଧ୍ୟ ଖାସ କରି କୋଭିଡ ସମୟରେ ପ୍ରଶାସନକୁ ଅନେକ ସହଯୋଗ କରିଛନ୍ତି ଏବଂ ସମ୍ମାନ ଦେଇଛନ୍ତି, ତେଣୁ ସେଇଭଳି ଭାବରେ ତାଙ୍କୁ ମଧ୍ୟ ସେଭଳି ଭାବରେ ସହଯୋଗ ମିଳୁ। ଖାସ କରି ଦର୍ଶନ ବ୍ୟବସ୍ଥାକୁ ନେଇ ସେମାନେ ଅଭିଯୋଗ କରିଥିଲେ ଯେ ଦର୍ଶନ ବ୍ୟବସ୍ଥାରେ ଆମେ ସମସ୍ୟା ଭୋଗୁଛୁ, ତେଣୁ ସ୍ୱତନ୍ତ୍ର ପଶ୍ଚିମ ଦ୍ୱାର ଖୋଲି ଦର୍ଶନ ପାଇଁ ଅନୁମତି ଦିଆଯାଉ ଏବଂ ତାହା ବର୍ତ୍ତମାନ ଆରମ୍ଭ ମଧ୍ୟ ହୋଇଛି।
ବାସିନ୍ଦା ରଥଯାତ୍ରା କୁହନ୍ତୁ କିମ୍ବା ନାଗାର୍ଜୁନ ବେଶ କୁହନ୍ତୁ କିମ୍ବା ଚନ୍ଦନ ଯାତ୍ରା କୁହନ୍ତୁ, ପ୍ରତ୍ୟେକଟି ଯାତ୍ରା ସମୟରେ ସ୍ଥାନୀୟ ବାସିନ୍ଦାଙ୍କ କୋଅପରେସନ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପାଇଁ ରହିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କୁ କୌଣସି ମଧ୍ୟ ସୁଯୋଗ ମିଳୁନଥିଲା ଯେ କିଭଳି ଭାବେ ସେମାନେ ସହଜରେ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ। ତେଣୁ ଏଭଳି ଯୋଉ କ୍ଷୋଭ ରହିଥିଲା, ସେ କ୍ଷୋଭର ସମାପ୍ତ ଯଦି ବା ପୁରା ପୂର୍ଣ୍ଣ ମାତ୍ରାରେ ଘଟି ନାହିଁ, କିନ୍ତୁ କିଛି ମାତ୍ରାରେ ଘଟିଛି ଏବଂ ପଶ୍ଚିମ ଦ୍ୱାର ଦେଇ ଭିତରକୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା।
ଅନୁରୋଧ ପରେ ଆଜି ନିଷ୍ପତ୍ତି ଅନୁସାରେ ପଶ୍ଚିମ ଦ୍ୱାର ଖୋଲିଛି ଏବଂ ସାଧାରଣ ଲୋକେ, ଖାସ କରି ପୁରୀ ବାସିନ୍ଦା ଆଜି ପଶ୍ଚିମ ଦ୍ୱାର ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।